ବାଇକ ଆରୋହୀ ମୃତ ଓ ଜଣେ ଗୁରୁତର। ଉତ୍ତେକ୍ତ ଲୋକେ ଜାଳିଦେଲେ ଟ୍ରକ। ଧମା ଥାନା ଅନ୍ତର୍ଗତ ଛଚାନପାଲି ଛକ ନିକଟରେ ଏକ ଟ୍ରକ ବାଇକକୁ ପଛପଟରୁ ଧକ୍କା ଦେବା ଫଳରେ ବାଇକରେ ଥିବା ଜଣକର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ଟ୍ରକଟି ଧକ୍କା ଦେବା ପରେ ବାଇକକୁ ଅଧ କିଲୋମିଟର ପର୍ଯ୍ୟନ୍ତ ଘସାରୀ ନେଇଛି। ମୃତ ବ୍ୟକ୍ତି ଜଣକ ଲକ୍ଷ୍ମୀନାରାୟଣ ପଧାନ ହୋଇଥିବା ବେଳେ ଗୋଡ଼ଭାଙ୍ଗି ଗୁରୁତର ଥିବା ବ୍ୟକ୍ତି ଅକ୍ଷୟ ବରାଳ ଓ ଦୁହେଁ ଛଚାନପାଲି ଗ୍ରାମର ହୋଇଥିବାର ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକେ ଟ୍ରକରେ ନିଆଁ ଲଗାଇ ଦେବା ସହ ମୃତ ଶରୀର ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଥିଲେ। ତେବେ ଧମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ଦେବା ପ୍ରତିଶ୍ରୁତି ଦେବା ପରେ ବିଳମ୍ବ ରାତିରେ ରାସ୍ତା ଅବରୋଧ ହଟିଥିଲା। ସମ୍ବଲପୁରରୁ ବାଦଲ ସେନ୍ଦ୍ରିୟାଙ୍କ ରିପୋର୍ଟ, SVN news.